ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ତରଫରୁ ବହୁତ ଭଲ ଉଦ୍ଦେଶ୍ୟ ନେଇକି କରାଯାଇଛି। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ବାସହୀନ ଲୋକମାନଙ୍କ ପାଇଁ ଏଇଟା ଯୋଜନା। ଯେଉଁମାନେ ଯୋଗ୍ୟ ତାଙ୍କ ପାଇଁ ଏ ଯୋଜନା, ଯାହାଙ୍କର ମୁଣ୍ଡ ଉପରେ ଛାତ ନାହିଁ ତାହାଙ୍କ ପାଇଁ ଯୋଜନା। ଆଉ ଦେଖନ୍ତୁ, ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଆମ ରାଜ୍ୟକୁ 9,59,000 ଘର ପଠେଇଛନ୍ତି, 9,59,000 ହାଉସେସ୍। 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ, ଆଜି ଅନ୍ତିମ ଦିନ ଅଛି। ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଆମେ ଅବଜେକ୍ସନ ହିୟରିଂ କରିବୁ। ଲଟକା ଜାରି କରାଗଲା, ସବୁ ଯେତେ ବି ନାଁ ଥିଲା, ତାଲିକା ଥିଲା, ସବୁ ଜାଗାରେ ସବୁ କାର୍ଯ୍ୟାଳୟରେ ରଖାଗଲା। ଆଉ ଲୋକମାନେ ବି ତାଙ୍କର ମତାମତ, ତାଙ୍କର ଯେଉଁ ସବୁ ଆପତ୍ତି ଥିଲା, କମ୍ପ୍ଲେନ୍ ବକ୍ସରେ ରଖିଛନ୍ତି। ଆଜି ଅନ୍ତିମ ଦିନ ଅଛି। ମୁଁ ଗୋଟିଏ ଅନୁରୋଧ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କରିବି, ଯେଉଁ କାମ କରନ୍ତୁ ଭ୍ରଷ୍ଟାଚାର ରହିତ ହଉ, ଦୁର୍ନୀତି ମୁକ୍ତ ହଉ ଆଉ ପାରଦର୍ଶିତା ସହିତ ହଉ। ୱାର୍କ ଅର୍ଡର ଦେବାର ଅଛି। ମୁଁ ୟା ପୂର୍ବରୁ କହିଥିଲି ଯେ ବହୁତ ଡେରି ହେଇଗଲାନି ଓଡ଼ିଶା ରାଜ୍ୟରେ, ସବୁ ରାଜ୍ୟରେ ୱାର୍କ ଅର୍ଡର ଦିଆ ସରିଲାନି। ଆମ ଓଡ଼ିଶା ରାଜ୍ୟରେ ଫେବୃଆରୀ ମାସରେ ୱାର୍କ ଅର୍ଡର ଲୋକ ଯୋଗ୍ୟମାନଙ୍କୁ ଦେଇଦେବା କଥା। ତ ସେ ଯେଉଁ ପ୍ରକ୍ରିୟା ଅଛି, ଅବଜେକ୍ସନ ହିୟରିଂ ପ୍ରକ୍ରିୟା ଆଉ ତାପରେ ନିଷ୍ପତ୍ତି ନେବା ପ୍ରକ୍ରିୟା, ଫାଇନାଲ ତାଲିକା ପ୍ରକାଶ କରିବା ପ୍ରକ୍ରିୟା, ଏସବୁ ଶୀଘ୍ରାତି ଶୀଘ୍ର କରନ୍ତୁ ଆଉ ଫେବୃଆରୀ ମାସରେ ୱାର୍କ ଅର୍ଡର ଦେଇଦିଅନ୍ତୁ। ଏଇଟା ହିଁ ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି। ଆଉ ଗୋଟିଏ କଥା କେବଳ କହିବି ଯେ କେବେ ବି କୌଣସି ପରିସ୍ଥିତିରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଏଟା ନ ଦିଆଯାଉ, ଯେଉଁ ଯୋଗ୍ୟ ଅଛନ୍ତି ସେମାନେ ପାଆନ୍ତୁ। ଆଉ ମୁଁ ଗୋଟିଏ ଜିନିଷ କହିବି ଯେ ଆମେମାନେ ସମସ୍ତେ ୟା ଉପରେ ନଜର ରଖିଛୁ, ଗାଁ ଗାଁରେ ନଜର ରଖିଛୁ। ମୁଁ ନିଜର ସଂସଦୀୟ କ୍ଷେତ୍ର ବିଷୟରେ କହିବି, 10,147ଟା ଘର ମୋର ଖୋର୍ଦ୍ଧା ଜିଲ୍ଲାକୁ ଆସିଛି। ମୁଁ ଏଠିକାର ସାଂସଦ ହିସାବରେ ଗୋଟିଏ ଗୋଟିଏ ଘର ଉପରେ ନଜର ରଖିଛି। କେବେ ବି କୌଣସି ପରିସ୍ଥିତିରେ ଅଯୋଗ୍ୟ ବ୍ୟକ୍ତିକୁ ଦିଆଯିବା କଥା ନୁହେଁ, ଯୋଗ୍ୟ ବ୍ୟକ୍ତି ପାଆନ୍ତୁ, ଏଇଟା ହିଁ ମୁଁ ଅନୁରୋଧ କରିବି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ରାଜ୍ୟ ସରକାର ଯେତେ ବି ଗ୍ରିଭାନ୍ସ ପାଇଛନ୍ତି, ଅଭିଯୋଗ ପାଇଛନ୍ତି, ଆପତ୍ତି ପାଇଛନ୍ତି, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପ୍ରତ୍ୟେକ ଆପତ୍ତି ଅଭିଯୋଗର ଏନାଲିସିସ୍ କରନ୍ତୁ, ବିଶ୍ଳେଷଣ କରନ୍ତୁ, ସମୀକ୍ଷା କରନ୍ତୁ ଆଉ ଫାଇନାଲ ତାଲିକା ପ୍ରକାଶିତ କରନ୍ତୁ। ଆଉ ଏଇ ଯେ ତାଲିକା ପ୍ରକାଶିତ ହେବ, ଏଇଟା ବି ଅଣ୍ଡର ଟେବଲ ନ ହଉ, ଏଇଟା ବି ସବୁ ଜାଗାରେ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରିକି ଜିଲ୍ଲା ଅଫିସ ପର୍ଯ୍ୟନ୍ତ ସବୁ ଜାଗାରେ ଯେମିତି ଲାଗିବା କଥା ସମସ୍ତେ ଦେଖନ୍ତୁ। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଆମକୁ ଶୀଘ୍ରାତି ଶୀଘ୍ର ୱାର୍କ ଅର୍ଡର ଦରକାର, ଯୋଗ୍ୟ ଲୋକ ପାଆନ୍ତୁ। ଏଇଟା ରାଜ୍ୟ ସରକାରଙ୍କ ଉପରେ ଆମେ ଛାଡୁଛୁ, କିନ୍ତୁ ଗୋଟିଏ କଥା ବାରମ୍ବାର କହିବି ଯେ ଆମ ସମସ୍ତଙ୍କର ନଜର ଏଇ 9,59,000 ଘର ଉପରେ ରହିବ। ମୁଁ କେବେ ବି ୟାକୁ କୌଣସି ରାଜନୈତିକ ଦଳ ଭିତରେ ସୀମିତ ରଖିବାକୁ ଚାହୁଁନାହିଁ। ଦେଖନ୍ତୁ, ବିକାଶର କୌଣସି ଦଳ ନଥାଏ, ଗରିବ ଲୋକଙ୍କର ସେମିତି ଦେଖିଲେ ବି କୌଣସି ଦଳ ନଥାଏ। ଆରେ, ଗରିବ ହେଉଛି ଗରିବ, ବଞ୍ଚିତ ହେଉଛି ବଞ୍ଚିତ, ବାସହୀନ ଲୋକ ବାସହୀନ, ସେମାନେ ଘର ପାଆନ୍ତୁ। ଯେ ଯୋଉ ଦଳର ଅଛନ୍ତି, ଯେ ନିର୍ଦ୍ଦଳୀୟ ଅଛନ୍ତି, ଯେ ଯୋଗ୍ୟ ସେ ପାଆନ୍ତୁ। ମୁଁ ଭାବୁଛି ଏଟା ହିଁ ଆମର ମାନସିକତା ହେବା କଥା।